ଦିଲ୍ଲୀ ବିଶ୍ୱର ଦ୍ୱିତୀୟ ବ୍ୟସ୍ତତମ ବିମାନବନ୍ଦର। ପ୍ରଥମରେ ଆଟଲାଣ୍ଟା, ଦ୍ୱିତୀୟରେ ଦୁବାଇ। 2019ରେ ଦିଲ୍ଲୀ ଥିଲା 23ତମ ସ୍ଥାନରେ। ଦୁବାଇକୁ ପଛରେ ପକାଇ ଦିଲ୍ଲୀ ଆନ୍ତର୍ଜାତୀୟ ବିମାନବନ୍ଦର ଏବେ ବିଶ୍ୱର ଦ୍ୱିତୀୟ ବ୍ୟସ୍ତବହୁଳ ବିମାନବନ୍ଦର। ଗତ ମାର୍ଚ୍ଚ ମାସରେ ଦିଲ୍ଲୀ ବିମାନବନ୍ଦର ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ବିମାନବନ୍ଦର ଥିଲା। ଏନେଇ ଅଫିସିଆଲ ଏୟାରଲାଇନ୍ସ ଗାଇଡ୍ ବା ଓଜିଏ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଜଣାଯାଇଛି। ଏହି ରିପୋର୍ଟରେ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଉଡ଼ାଣର ତଥ୍ୟ ଦିଆଯାଇଥାଏ। ଓଏଜି ରିପୋର୍ଟରେ ଆଟଲାଣ୍ଟା ବିମାନବନ୍ଦର ପ୍ରଥମ ସ୍ଥାନରେ ଥିବାବେଳେ ଦିଲ୍ଲୀ ବିମାନବନ୍ଦର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଦୁବାଇ ବିମାନବନ୍ଦର ତୃତୀୟ ସ୍ଥାନରେ ରହିଛି। ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ ମାର୍ଚ୍ଚରେ ଆମେରିକାର ଆଟଲାଣ୍ଟା, ଭାରତର ଦିଲ୍ଲୀ ଏବଂ ୟୁଏଇର ଦୁବାଇ ବିମାନବନ୍ଦରରେ ଯଥାକ୍ରମେ 44.2 ଲକ୍ଷ ଯାତ୍ରୀ, 36.1 ଲକ୍ଷ ଯାତ୍ରୀ, 35.5 ଲକ୍ଷ ଯାତ୍ରୀ ଯାତାୟାତ କରିଛନ୍ତି। କହି ରଖୁଛୁ ଯେ କରୋନା ମହାମାରୀ ପୂର୍ବରୁ ମାର୍ଚ୍ଚ 2019ରେ ଦିଲ୍ଲୀ ବିମାନବନ୍ଦର ବିଶ୍ୱର ବ୍ୟସ୍ତବହୁଳ ବିମାନବନ୍ଦର ତାଲିକାର 23ତମ ସ୍ଥାନରେ ଥିଲା। ଦିଲ୍ଲୀ ଏୟାରପୋର୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, କୋଭିଡ-19 ମହାମାରୀ ବିଶ୍ୱକୁ ପ୍ରଭାବିତ ହୋଇଥିଲା। ଏବେ ସରକାରଙ୍କ ବିମାନ ଯାତ୍ରା କଟକଣା କୋହଳ ସହ ଯାତାୟାତ ପାଇଁ ଯାତ୍ରୀଙ୍କୁ ଅନୁମତି ଦିଆଯାଇଛି। ଏଥିଯୋଗୁଁ ବିମାନ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିବା ସେ କହିଛନ୍ତି। Bureau report, Rising Odisha.